ଜାମ୍ମୁ କାଶ୍ମୀର ଅନ୍ତର୍ଗତ ପହଲଗାମରେ ଆତଙ୍କବାଦୀଙ୍କ ବର୍ବରୋଚିତ ଆକ୍ରମଣ ଘଟଣାରେ 27 ଜଣ ପର୍ଯ୍ୟଟକଙ୍କ ମୃତ୍ୟୁ ଘଟିଥିବାରୁ ବିଭିନ୍ନ ମହଲରେ ଘୋର ନିନ୍ଦା କରାଯାଇଥିବା ବେଳେ ଭଦ୍ରକ ଜିଲ୍ଲା ଧର୍ମରକ୍ଷା ସମିତି, ବିଜେପି ଜିଲ୍ଲା ଯୁବ ମୋର୍ଚ୍ଚା, ଆମେ ଭାରତବାସୀ ପ୍ରମୁଖ ବିଭିନ୍ନ ସାମାଜିକ ସଂଗଠନ ପକ୍ଷରୁ ଏହାର ପ୍ରତିବାଦ କରି ଦୃଢ଼ ନିନ୍ଦା କରାଯାଇଛି। ଏଥିରୁ ଜିଲ୍ଲା ବିଜେପି ଯୁବ ମୋର୍ଚ୍ଚା ସଭାପତି ଦେବାଂଶୁ ରାଉତ, ସମାଜସେବୀ ମାନସ ମହାନ୍ତି, ସୌମ୍ୟରଞ୍ଜନ ବାରିକ, ବିଜେପି ନେତ୍ରୀ ରଞ୍ଜିତା ସ୍ୱାଇଁ, କଳ୍ପନା ଜେନା, ସଞ୍ଜୀବ ଦାସ, ସୁରେନ୍ଦ୍ର ମହାପାତ୍ର, ବଳରାମ ଜେନାଙ୍କ ସମେତ ବହୁ କାର୍ଯ୍ୟକର୍ମୀ ଭଦ୍ରକ ସହିତ ସ୍ମୃତି ଭବନ ଏବଂ ଗାନ୍ଧୀ ପଡ଼ିଆରୁ କ୍ୟାଣ୍ଡେଲ ଜାଳି ଶୋଭାଯାତ୍ରାରେ ବାହାରି ନଗର ପରିକ୍ରମା କରି ଆତଙ୍କବାଦୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାକୁ କେନ୍ଦ୍ର ସରକାରଙ୍କଠାରେ ଦାବି କରି ଟାଉନ ହଲ୍ ଛକଠାରେ ପହଞ୍ଚି ପରଲୋକ ହୋଇଥିବା ପର୍ଯ୍ୟଟକଙ୍କ ପାଇଁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଏହାଛଡ଼ା ଆମେ ଭାରତବାସୀ ପକ୍ଷରୁ ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ, ଆଇନଜୀବୀ ବିକାଶ ନାଥ, ପୌର ପରିଷଦର ଅଧ୍ୟକ୍ଷା ଗୁଲୁମକି ହବିବ ପ୍ରମୁଖ ଏହି ଘଟଣାରେ ପ୍ରତିବାଦ କରି ଦୃଢ଼ ନିନ୍ଦା କରିଛନ୍ତି।
ଏ ଘଟଣା ଆମ ଭାରତବର୍ଷକୁ ଗୋଟେ ଶକ୍ତ ଧକ୍କା, ଯେଉଁଟାକି ଏଟା ସାଧାରଣ ଲୋକମାନଙ୍କର ମୃତ୍ୟୁ ହୋଇଯାଇଛି, ଯେଉଁଟାକି ଆତଙ୍କବାଦୀ ଏତେ ପ୍ରବଳ ମାତ୍ରାରେ ମାତିଛନ୍ତି, ଅନୁପ୍ରବେଶକାରୀମାନେ ଆସୁଛନ୍ତି, ଯେଉଁଟାକି ମାନେ ପଚାରିଛନ୍ତି, ପ୍ରଥମ ଜିନିଷ ହେଉଛି ତୁମେ କେଉଁ ଧର୍ମର, ଧର୍ମ ପଚାରିକି ସେମାନେ ହତ୍ୟା କରୁଛନ୍ତି। ଏଇଟା ସବୁଠାରୁ ଗୋଟେ ମାନେ ଟାର୍ଗେଟ୍ ନେଇକି ଏସବୁ ଜିନିଷ କରାଯାଉଛି, କିନ୍ତୁ ସେଇଟା ଗୋଟେ ନିନ୍ଦନୀୟ ଯୋଗ, ସେଥିପାଇଁ ଆମେ ବହୁତ ଦୁଃଖିତ।
ନୃଶଂସ କାମ ହେଇଛି, ନିରୀହ 26 ଜଣ ଲୋକ ମାରିଦେଇଛନ୍ତି। ସେଥିପାଇଁ ଆମେ ଭାରତ ପୃଷ୍ଠ ମର୍ମାହତ। ଆମେ ଭାରତ ସରକାରଙ୍କୁ କହୁଛୁ, ଭାରତର ଲୋକ ଆପଣଙ୍କ ସାଥରେ ଅଛି। କିଭଳି ଏଇ ନୃଶଂସ କାମ ଯେଉଁମାନେ କରିଛନ୍ତି ତାଙ୍କୁ ଧରି ତାଙ୍କ କଠୋର ଦଣ୍ଡ ଗ୍ରହଣ କଲେ ଆମ ଏ ଦେଶ, ଆମ ଏ ରାଜ୍ୟ ଆଉ ଏ ସାଧାରଣ ଜନତା ଉପକୃତ ହେବେ।
କେମିତି ଫିଲ୍ ହେଉଥିବ ମୁଁ ତ ଭାବି ବି ପାରୁନି। ବହୁତ ଦୁର୍ଭାଗ୍ୟଜନକ ଘଟଣା। ସାରା ଓଡ଼ିଶା ଏବଂ ଭାରତବର୍ଷ ମଧ୍ୟ ଏଥିପାଇଁ ଦୁଃଖିତ ଏବଂ ମର୍ମାହତ। ତ ଯେଉଁମାନେ ତାଙ୍କର ଜୀବନ ହରେଇଛନ୍ତି, ତାଙ୍କର କ୍ଷତିପୂରଣ ପାଇଁ ମଧ୍ୟ ଆମେ ଦାବି କରୁଛୁ, ସରକାର ତାଙ୍କୁ କ୍ଷତିପୂରଣ ଦେଉ ଏବଂ ଯେତିକି ଆତଙ୍କବାଦ ମାନେ ଏଥିରେ ଇନଭଲ୍ଭ ଥିଲେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଉ ଏବଂ ତାଙ୍କ ଯେଉଁମାନେ ଶହୀଦ ହେଇଛନ୍ତି, ନିଜର ଜୀବନ ହରେଇଛନ୍ତି, ତାଙ୍କ ନ୍ୟାୟ ମିଳୁ।
ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।